ତୁମେ ନିର୍ଦ୍ଦେଶକ, ତମେ ବି ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ନିନ୍ଦା ପ୍ରଶଂସା ମୁଁ ମାଗୁନାହିଁ ପ୍ରଭୁ, ମାଗୁଅଛି କୃପା ତୁମର। ମୋର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଜୀବନର ସବୁଠାରୁ କଠିନ ସମସ୍ୟା ହେଉଛି ନିଜକୁ ଚିହ୍ନି ପାରିବା ଏବଂ ନିଜ ଉପରେ ଭରସା ରଖିବା। ଆସନ୍ତୁ ଆଜି ଗୋଟେ ସୁନ୍ଦର କଥାଟିଏ ଶୁଣିବା। ମରାଠୀ ଭାଷାର ଲୋକଗୀତରେ ବର୍ଣ୍ଣିତ କଥାଟି। ସମସ୍ତେ ଯେତେବେଳେ ସେତୁ ବାନ୍ଧିବା ପାଇଁ ପଥର ଭସାଉଥାନ୍ତି, ପ୍ରଭୁ ରାମଚନ୍ଦ୍ର ସେତେବେଳେ ଏକା ବସିଥିଲେ। ସେ ଭାବିଲେ ଯେ ସିଏ ବି ଗୋଟେ ପଥର ଭସାଇଦେବେ ଏବଂ ଗୋଟେ ପଥର ନେଇ ଯେତେବେଳେ ସମୁଦ୍ରରେ ଭସାଇବାକୁ ଲାଗିଲେ, ସେ ପଥରଟି ଭାସିବା ବଦଳରେ ବୁଡ଼ିଗଲା। ପଥରଟି ବୁଡ଼ିଯିବା କ୍ଷଣି ପ୍ରଭୁ ରାମଚନ୍ଦ୍ର ଚତୁଃପାର୍ଶ୍ୱ ବୁଲି ଦେଖିବାକୁ ଲାଗିଲେ ଏବଂ ଭାବିଲେ ତାଙ୍କ ନାମରେ କାମ ଚାଲିଛି, ମାତ୍ର ସିଏ ଭସାଉଥିବା ପଥରଟି ବୁଡ଼ି ଯାଉଛି। ସେ ବୁଲି ଯେତେବେଳେ ଦେଖିଲେ, ନଳ ନୀଳ ତାଙ୍କୁ ଦେଖୁଛନ୍ତି। ନଳ କହିଲେ ଯେ ପ୍ରଭୁ, ଆପଣ ଛାଡ଼ି ଦିଅନ୍ତୁ, ଏ କାମ ଆମେ କରିନେବୁ। ଭଗବାନ ରାମ ତାଙ୍କୁ କହିଲେ ଯେ ଠିକ୍ ଅଛି, ମୁଁ ଏ କାମ ଆଉ କରିବିନି, ମାତ୍ର ମୁଁ ଜାଣିବା ପାଇଁ ଚାହୁଁଛି ଯେ ମୁଁ ଭସାଉଥିବା ପଥରଟି କିପରି ବୁଡ଼ିଗଲା ଆଉ ଆପଣମାନେ ଭସାଉଥିବା ପଥରଟି କିପରି ଭାସୁଛି। ନଳ ତାଙ୍କୁ ଉତ୍ତର ଦେଇ କହିଲେ, ପ୍ରଭୁ, ଆମେ ଯେଉଁ ପଥର ଭସାଉଛୁ ସେଥିରେ ରାମ ଲେଖୁଛୁ, ଯାହା ଅମର ଅକ୍ଷର ଅଟେ, ଭବସାଗରକୁ ପାରି କଲା ବାଲା ନାମ ଅଟେ ତାହା। ଆଉ ଯେଉଁ ପଥରକୁ ଆପଣ ସ୍ୱୟଂ ଭଗବାନ ଛାଡ଼ିଦେଲେ, ତାକୁ ଆଉ କିଏ ରକ୍ଷା କରିପାରିବେ? କଥାଟି ଏଠି ଶେଷ ହୋଇଯାଉଛି। ଆମେ ଏଥିରୁ ଏହା ଜାଣିଲେ, ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ବ୍ୟକ୍ତିତ୍ୱ ପ୍ରତ୍ୟେକଙ୍କ ମଧ୍ୟରେ ଅନ୍ତର୍ନିହିତ ଅଛି, ଆଉ ତାହା ହେଉଛି ନିଜର ଧୈର୍ଯ୍ୟ ଶକ୍ତି ଏବଂ ନିଜକୁ ଚିହ୍ନି, ନିଜର ଧୈର୍ଯ୍ୟ ଶକ୍ତି ଏବଂ ନିଜର ସହିବାର ଶକ୍ତି। ଆଉ ଏହାକୁ ବିଶ୍ୱର କୌଣସି ଶକ୍ତି ବା କୌଣସି ମଣିଷ ନାହିଁ ହରାଇ ପାରିବ। ଆମେ ତାହାକୁ ବଞ୍ଚିତ କରିବା ଦରକାର, ଆମେ ତାକୁ ଜାଗ୍ରତ କରିବା ଦରକାର, ଏହା ଆମ ଉପରେ ଭରସା ରହିବା ଦରକାର। ସୂର୍ଯ୍ୟ ଏକା ହିଁ ଚମକୁଥାଏ। ଆମକୁ ସୂର୍ଯ୍ୟ ଭଳି ବନେଇବାକୁ ଶିଖିବା ପାଇଁ ନିଜ ଉପରେ ଭରସା ରଖିବା ଦରକାର। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ। ଅନ୍ୟ ଭିଡ଼ିଓରେ ଯେପରି ମୋତେ ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଭଲ ପାଇବା ଦେଇଛନ୍ତି, ଏ ଭିଡ଼ିଓରେ ମଧ୍ୟ ମୋତେ ସେମିତି ଭଲ ପାଇବା ଦେବେ। ଏତିକି କହିକି।